Welcome to Paradip. ଆମେ ଆସିଛୁ ଖୁସିର ଛୁଙ୍କା ପିକନିକ।
ମଜା ଲାଗୁଛି ନା ଏତେ ସବୁ ଫନ୍ ମୋମେଣ୍ଟ ଦେଖିକି? ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି ଖୁସିର ଛୁଙ୍କର ପିକନିକ୍ର ପୁରାପୁରି ଫୁଲ୍ ବ୍ଲଗ୍। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ସ୍କିନ୍ କେୟାର ତ ବନତା ହେ। ଯେହେତୁ ଶୀତ ଦିନ ଅଛି, ତା ସହିତ ଖରାରେ ବି ମୋତେ ବୁଲିବାର ଅଛି। ମୁଁ ଯେଉଁ ଆଉଟଫିଟ୍ ପିନ୍ଧିଛି ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଫେସ୍ରେ ବି ମୁଁ ଯାହା ସବୁ ୟୁଜ୍ କରିବି ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ମୁଁ ଷ୍ଟାର୍ଟ କରୁଛି ମୋର ଫେସ୍ ସେରମ୍ରୁ।
ମୁଁ ନେଇଛି ଗୋଟେ ଏମିତିଆ ସେରମ୍ ଯେଉଁଟା ଶୀତ ଦିନରେ ଡଲ୍ ସ୍କିନ୍କୁ ଭଲ କରିକି ସ୍କିନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରିବ। ଏଇଟା ହେଉଛି 10% vitamin C serum from The Derma Co. ଏଥିରେ ଅଛି 10% ଭିଟାମିନ୍ ସି, ଯେଉଁଟାକି ହେଉଛି ଗୋଟେ potent form of vitamin C, and ଏଇଟା ଆପଣଙ୍କର ସ୍କିନ୍କୁ ବ୍ରାଇଟନିଂ ଇଫେକ୍ଟ ଦେବା ସହିତ ପିଗମେଣ୍ଟେସନକୁ ଟ୍ରିଟ୍ କରିବ ଆଉ ଇଭେନ୍ ସ୍କିନ୍ ଟୋନ୍ ଦେବାରେ ହେଲ୍ପ କରିବ।
ତା ସହିତ ଏଥିରେ ଅଛି 5% ନିଆସିନାମାଇଡ୍, ଯେଉଁଟାକି ଗୋଟେ ହେଉଛି active form of vitamin B3। ଆପଣଙ୍କର ଆକ୍ନେ ମାର୍କସକୁ ରିଡ୍ୟୁସ୍ କରିବାରେ ଏଇଟା ହେଲ୍ପ କରିବ।
5ରୁ 6 ଡ୍ରପ୍ ନେଇକି ନିଜର ଫେସ୍ ଆଉ ନେଇକରି ମୁଁ ଭଲ ଭାବରେ ପୁରା ଅବଜର୍ଭ ହେବା ପର୍ଯ୍ୟନ୍ତ ତାକୁ ମସାଜ କଲି। ଆଣ୍ଡ ଟ୍ରଷ୍ଟ ମି, ଏଇଟା ଆପଣଙ୍କର ଡାର୍କ ସ୍ପଟ୍ସକୁ 2 ଟାଇମ୍ସ ଫାଷ୍ଟ ଭଲ କରିକି ବହୁତ ହି ରେଡ଼ିଏଣ୍ଟ ଗ୍ଲୋ ଆଉ ଇଭେନ୍ ଟୋନ୍ ସ୍କିନ୍ ଦେବାରେ ହେଲ୍ପ କରିବ। ଆପଣମାନେ ଦେଖିପାରୁଥିବେ, ବହୁତ ଜଣ ଏହାର ରେଜଲ୍ଟ ବି ପାଇଛନ୍ତି। ଯଦି ଏଇ ସେରମ୍ର ପୋଟେନ୍ସିକୁ ନେଇକି ଆପଣଙ୍କର ଡାଉଟ୍ ଅଛି, ତାହେଲେ ଗୋଟେ ଛୋଟିଆ ଟେଷ୍ଟ ଆମେ କରିବା। ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ ପାଣି, ସେଥିରେ ମୁଁ ପକେଇଲି ଗୋଟେ କ୍ୟାପ୍ ବେଟାଡିନ୍ ସଲ୍ୟୁସନ୍। ଦେଖିପାରୁଥିବେ ପାଣିର କଲର୍ କେମିତି ଚେଞ୍ଜ ହେଇଗଲା। ଏବେ ମୁଁ ଏଥିରେ ଆଡ଼୍ କରିବି ଆମ ପାଖରେ ଯେଉଁ 10%ର ଭିଟାମିନ୍ ସି ସେରମ୍ ଥିଲା, 3ରୁ 4 ଡ୍ରପ୍। ୟାକୁ ଘାଣ୍ଟିବା ପରେ 5ରୁ 6 ସେକେଣ୍ଡ ଭିତରେ କଲର୍ ଚେଞ୍ଜ ହେଇଗଲା ଆଣ୍ଡ it's magic. ଏଇଟା ଏଥିପାଇଁ ହେଲା because ଯେଉଁ ଭିଟାମିନ୍ ସି ମୁଁ କହୁଥିଲି ସେଟା ପୋଟେଣ୍ଟ ମାନେ ଇଫେକ୍ଟିଭ୍, ସେଥିପାଇଁ କି ଏଇଟା କଲର୍ ଚେଞ୍ଜ ହେଇଗଲା। ନ ହେଇଥିଲେ ଆମେ ଜାଣିଥାନ୍ତେ କି ସେଟା ଏତେ ଇଫେକ୍ଟିଭ୍ ନୁହଁ ବୋଲି। ତାପରେ ଦ ଡର୍ମାକୋର oil free daily face moisturizer, ଯେଉଁଥିରେ ଅଛି ମୋର ଫେଭରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହାଇଲୁରୋନିକ୍ ଏସିଡ୍, ଯେଉଁଟାକି ଡିପଲି ହାଇଡ୍ରେଟ୍ କରିବ ସ୍କିନ୍କୁ, ତା ସହିତ ସ୍କିନ୍କୁ ପ୍ଲମ୍ପି ଆଣ୍ଡ ଡିୱି ବି ବନେଇବ। ଆଣ୍ଡ ତା ସହିତ ଏଥିରେ ଅଛି ସେରାମାଇଡ୍ସ, ଯେଉଁଟାକି ମଏଶ୍ଚର ଲସ୍କୁ ପ୍ରିଭେଣ୍ଟ କରିବ ଆଣ୍ଡ ସ୍କିନ୍କୁ ସପଲ୍ କରିକି ରଖିବ।
ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇଟା ଆପଣଙ୍କର ଏକ୍ସେସିଭ୍ ଅଏଲ୍କୁ ରିଡ୍ୟୁସ୍ କରିବା ସହିତ ଏଇଟା ଫ୍ରାଗ୍ରାନ୍ସ ଫ୍ରି ବି। ବାହାରକୁ ଯିବା ପୂର୍ବରୁ ମୁଁ ରେକମେଣ୍ଡ କରିବି ସବୁବେଳେ ଗୋଟେ ସନସ୍କ୍ରିନ୍ ଲୋସନ୍ ଲଗାଇବା ପାଇଁକି। ଆର ଲିଙ୍କ୍ ବି ମିଳିଯିବ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ। ଏସବୁକୁ ୟୁଜ୍ କରିବାର 24 ଆୱାର୍ସ ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ନେଇଯିବେ।
ମୋର କୁପନ୍ କୋଡ୍ ଶ୍ରଦ୍ଧା2024 ୟୁଜ୍ କରିକି 20%ର ଡିସ୍କାଉଣ୍ଟ ପାଇପାରିବେ। ଆଣ୍ଡ ନାଇକା, ଫ୍ଲିପକାର୍ଟ, ଆମାଜନରେ ଆଭେଲେବଲ୍ ଅଛି। ଯେତେବେଳେ ବି ଆପଣ ଦ ଡର୍ମାକୋରୁ କିଛି ବି କିଣିବେ, they will link your order to a children that they educate along with Bhumi. 10,000ରୁ ଅଧିକା ପିଲାଙ୍କୁ ସେମାନେ ଏଜୁକେଟ୍ କରିସାରିଲେଣି। ବହୁତ ହି ଭଲ ଇନିସିଏଟିଭ୍। ଏବେ ମୁଁ ଜାଣିଛି ଆପଣ ପିକନିକ୍ ବ୍ଲଗ୍ ପାଇଁକି ବ୍ୟସ୍ତ ହେଇପଡ଼ିବେଣି, ସୋ ଚାଲନ୍ତୁ ଏବେ ଯିବା ପିକନିକ୍ ସ୍ପଟ୍କୁ।
ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଯାଉଛୁ ପିକନିକ, ଖୁସିର ଛୁଙ୍କା ଟିମ୍। Picnic started.
Milaly. Oh, I don't know.
Hello guys. Hello guys. ଏମିତି କାଇଁ ଠିଆ ହେଇଛ ମାମୁଁ ମାଇଁ? କ୍ୟାରେକ୍ଟର ବାହାର ଭାଇ। ହ୍ୟାଲୋ ଅଜା, ନମସ୍କାର। ଦୀପିକା, ଗିଳି ଯା, ଗିଳି ଯା। କଣ ଟିକେ ଚଷମା ପିନ୍ଧିକି ଷ୍ଟାଇଲ ମାରି ଆସିଛନ୍ତି, ଫୁଲ ପକା ଡ୍ରେସ ପିନ୍ଧିକି ଯେ ସେ ଫଟୋ ଉଠେଇବା ସରୁନି। ସମାନ ତ ଦେଖାଯାଉଛ, ଖାଲି ଦାଢି ଗୋଟେ ଖାଲି ଅଜାଙ୍କର ଏକ୍ସଟ୍ରା ଅଛି, ଆଉ ତମର ହଁ, ଆଉ ନହେଲେ ସବୁ ସମାନ।
ଗୋଟେ ଦାଢି କଳା, ଗୋଟେ ଦାଢି ଧଳା ଆଉ।
ବଡେ ମିଆଁ ବଡେ ମିଆଁ, ଛୋଟେ ମିଆଁ ସୁବହାନ ଅଲ୍ଲାହ। ହଉ, କାନ୍ଦନି କାନ୍ଦନି।
ଦି ଜଣ ଯାକ ଢେଙ୍କାନାଳିଆ।
Welcome to Paradip. ଆମେ ଆସିଛୁ ଖୁସିର ଛୁଙ୍କା ପିକନିକ।
ଆଡ଼କୁ ରଖ।
ଆଗକୁ ଯାଇକି ଡବା ପାଣି, ଚାଲ ଏଠୁ ଯିବା।
ପଜ ତୋର ଫଟୋ ଉଠେଇବୁନୁ?
ତମ ପାଇଁ ଅଣା ହେଇନି। ଏ ଭାଇମାନେ ଆମର ରୋଷେଇ କରିଛନ୍ତି।
ଭାଇ ଭାତ ରୋଷେଇ ମୁଁ
ଆପଣ କରିଛନ୍ତି? ଆଚ୍ଛା, ଠିକ ଅଛି, ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ଅଳ୍ପ ଅଳ୍ପ।
ବାପୁନି ଭାଇ, ଏଇଟା କଣ?
ଏଟା ଚିକେନ ବେସର, ଦହି ବେସର।
ଚିକେନ ଦହି ବେସର। ଏଇଟା?
ମଟନ, ଏଟା ମଟନ କରି ହୋମ ଷ୍ଟାଇଲ।
ଓ, କ୍ଷୀରି ବି ହେଇଛି ଆମର। ୱାଓ, ସରିଗଲାଣି।
ଖାଉଛି, ଖାଇକି ସାରିଲିଣି।
ହ୍ୟାଲୋ ଗାଇଜ, କେମିତି ହେଇଛି ଖାଇବା?
ସ୍ପେଶାଲ ଶ୍ରଦ୍ଧା ହାତର।
ସାଇଡ।
ଆରେ ତମେ ବହୁତ ଲୁଣ।
ବଢିଆ ହେଇଛି କାକୁଡି ସାଲାଡ ଆଉ ମଟନ। ଅନଉ ବି ନାହାନ୍ତି ଖାଇଲା ବେଳେ, ମାନେ ଟିକେ ବି ଅନଉନାହାନ୍ତି। ନାଇଁ, ଡାଲି ଖାଇବି। ଟିକେ ସାଇଡରେ ଦେଇ ଦିଅନ୍ତୁ, ସେଇଟା ଦିଅନ୍ତୁନି। ନାଇଁ, ସାଇଡରେ ଝୋଳ ଦିଅନ୍ତୁନି। ଆଉ
ଭିଡିଓ କରୁଥିବା ଲୋକଟି ଆଜି ଫସି ଯାଇଛନ୍ତି।
ଆଉ ଠୋଲା ଅଛି, ଆଉ ଠୋଲା ଅଛି।
ଟିକେ ଭାତ ଦେଇଦିଅ।
ଆଉ ଟିକେ
ଆସ।
ରେଡି।
ଟିକେ ଭଲ ହେଇଛି ଭାଇ?
ସାଲାଡଟା ବଢିଆ ହେଇଛି।
ଲାଲ ହେଇଗଲା ପୁରା ମୁହଁଟା।
ଭଲ ହେଇଛି ତ?
ଚଳୁଛି କି?
ରାଗ ଟିକେ ହେଇଛି କି?
ହଁ।
ଭାତ ଅଧିକା ଅଳ୍ପ ତରକାରୀ ମିଶେଇ ଖାଇଲେ ହେଇଯିବ।
ମଟନ ହିସାବରେ ରାଗ ଠିକ ଅଛି।
ତା ସହିତ ସାଲାଡ ଖାଇବାକୁ ପଡିବ। ମାନେ ଯେଉଁମାନେ ରାଗ ଖାଉନାହାନ୍ତି ରାଗ ଲାଗିବ, ବଟ୍ ବହୁତ ଟେଷ୍ଟି ହେଇଛି। ବାଇ ଏତେ ସମୟର ବ୍ଲଗ ଭିତରେ ମୁଁ କହିନି, ଆମେ ଆସିଛୁ ପାରାଦୀପ। ଇଏ ହେଉଛନ୍ତି ଆମର ସରି, ଯମୁନା ନୁହଁ, ଆମର ଚନ୍ଦନ ଭାଇ। ମୋ ପାଖରେ ବସିଛନ୍ତି ଚନ୍ଦନ ଭାଇ।
କ୍ଷୀରି ବି ବଢିଆ ହେଇଛି।
ଦହି ବେସର ହେଇଛି ବା।
ମୁଁ ହେଲେ ଯାଜପୁରରୁ ଆଇଛି। ମୁଁ ହେଲେ ଅରୁଣ ଦାସର ଡ୍ରାଇଭର। ମଟନ ବହୁତ ବଢିଆ ହେଇଛି, କ୍ଷୀରି ବି ଭଲ ହେଇଛି, ଡାଲି ବି ଭଲ ହେଇଛି। ଏ ଭାଇନା ରୋଷେଇଆ।
ଚିକେନଟା ଦହି ବେସର ହେଇଛି।
ଭଲ।
ଖୁସିର ଛୁଙ୍କ ସମସ୍ତେ ବାହାରିଲେଣି, ଯିବା ଚାଲ। କିଏ ଆସିନାହାନ୍ତି?
ମୁଁ ଗୋଟେ ଭିଡିଓ ନଉଛି ସମସ୍ତଙ୍କର।